ମହାନଦୀର ଜଳସ୍ତର ବି ଫୁଲିବାରେ ଲାଗିଛି। ନରାଜ ନିକଟରେ ସତର୍କ ସଂକେତ 25.41 ମିଟର ରହିଥିବା ବେଳେ 9ଟା ବେଳକୁ 25.16 ମିଟର ଉପରେ ପ୍ରବାହିତ ହେଉଛି ମହାନଦୀ ଜଳ। ଉପର ମୁଣ୍ଡରେ ହୀରାକୁଦର ଗେଟ୍ ଖୋଲିବା, ମହାନଦୀ ଉପର ମୁଣ୍ଡରେ ବର୍ଷା ଜାରି ରହିବା ଓ ବରମୂଳ ଏବଂ ନରାଜ ନିକଟରେ ଜଳପ୍ରବାହ ବଢ଼ି ଚାଲିଛି। ଏଥିସହ ପାଣିପାଗର ପୂର୍ବାନୁମାନ ସଂକେତ ଦେଉଛି, ମହାନଦୀ ଅବବାହିକାରେ ବନ୍ୟା ଆସିବାର ସମ୍ଭାବନା ରହିଛି। ତେବେ ବନ୍ୟା ଆଶଙ୍କା ନଥିଲେ ବି ମହାନଦୀ ଉପରେ ନଜର ରଖିଥିବା ଏସ୍ଆର୍ସି ସୂଚନା ଦେଇଛନ୍ତି। ମହାନଦୀର ଜଳସ୍ତର ବି ଫୁଲିବାରେ ଲାଗିଛି। ନରାଜ ନିକଟରେ ସତର୍କ ସଂକେତ 25.41 ମିଟର ରହିଥିବା ବେଳେ 9ଟା ବେଳକୁ 25.16 ମିଟର ଉପରେ ପ୍ରବାହିତ ହେଉଛି ମହାନଦୀ ଜଳ। ଉପର ମୁଣ୍ଡରେ ହୀରାକୁଦର ଗେଟ୍ ଖୋଲିବା, ମହାନଦୀ ଉପର ମୁଣ୍ଡରେ ବର୍ଷା ଜାରି ରହିବା ଓ ବରମୂଳ ଏବଂ ନରାଜ ନିକଟରେ ଜଳପ୍ରବାହ ବଢ଼ି ଚାଲିଛି। ଏଥିସହ ପାଣିପାଗର ପୂର୍ବାନୁମାନ ସଂକେତ ଦେଉଛି, ମହାନଦୀ ଅବବାହିକାରେ ବନ୍ୟା ଆସିବାର ସମ୍ଭାବନା ରହିଛି। ତେବେ ବନ୍ୟା ଆଶଙ୍କା ନଥିଲେ ବି ମହାନଦୀ ଉପରେ ନଜର ରଖିଥିବା ଏସ୍ଆର୍ସି ସୂଚନା ଦେଇଛନ୍ତି।